ଆୟ ବର୍ହିଭୁତ ସମ୍ପତି ଠୁଳ ମାମଲାରେ ଭବାନୀପାଟଣା ବିଧାୟକ ଅନାମ ନାୟକଙ୍କୁ ଜେଲ୍ ହୋଇଛି। କୋରାପୁଟ ଭିଜିଲାନ୍ସ ଟିମ୍ ଅନାମଙ୍କୁ ଭୁବନେଶ୍ୱରରୁ ଗିରଫ କରି ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ନିକଟରେ ହାଜର କରିଥିଲେ। ତାଙ୍କ ଜାମିନ ନାମଞ୍ଜୁର ପରେ ଭବାନୀପାଟଣା ମୁଖ୍ୟ କାରାଗାରକୁ ପଠାଯାଇଛି।
ଜେଲ୍ ଗଲେ ପୁର୍ବତନ ବିଧାୟକ। ଭିଜିଲାନ୍ସ ଦ୍ୱାରା ଗିରଫ ପରେ ଗଲେ ଜେଲ୍। ଗତ 17 ତାରିଖରେ ତାଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ ମୋଟ 3 କୋଟି 42 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ଗତ 17 ତାରିଖରୁ ଏହି ସମ୍ପତ୍ତି ବାବଦରେ ନିଜ ପକ୍ଷ ରଖିବାକୁ ଭିଜିଲାନ୍ସ ବିଧାୟକଙ୍କୁ ସମୟ ଦେଇଥିଲେ ବି ଅନାମ କୌଣସି ତଥ୍ୟ ଦେଇନଥିଲେ। ତେଣୁ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିବା ପରେ ଜାମିନ ନାମଞ୍ଜୁର ହେବାରୁ ଭବାନୀପାଟଣା କାରାଗାରକୁ ପଠାଇ ଦିଆଯାଇଛି। ତେବେ ଆଇନ ପ୍ରତି ତାଙ୍କର ବିଶ୍ୱାସ ଅଛି, ସେ ନିର୍ଦ୍ଦୋଷ ଏବଂ ସେ କୋର୍ଟରେ ପ୍ରମାଣିତ କରିବେ ବୋଲି ପ୍ରକାଶ କରିଛନ୍ତି।
ତାଙ୍କୁ ଅନରେବୁଲ୍ ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ତାଙ୍କର ବେଲ୍ ପିଟିସନ୍ ରିଜେକ୍ଟ ହେଇଯାଇଛି ଏବଂ ସେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିକୁ ରିମାଣ୍ଡ ହେଇଯାଇଛନ୍ତି। ତାଙ୍କର ଆୟ ବର୍ହିଭୁତ ସମ୍ପତ୍ତି ପବ୍ଲିକ୍ ସର୍ଭେଣ୍ଟ ହିସାବରେ ଥିବା ଅଭିଯୋଗ କ୍ରମେ ତାଙ୍କୁ ଘର ସର୍ଚ୍ଚ ହେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଡକୁମେଣ୍ଟ ସର୍ଚ୍ଚ କଲା, ଆନାଲିସିସ୍ କଲା ପରେ, ଡକୁମେଣ୍ଟସକୁ ସ୍କ୍ରୁଟିନାଇଜ୍ କରାହେଲା ପରେ ଜଣାପଡ଼ିଲା ଯେ ତାଙ୍କ ଆୟ ବର୍ହିଭୁତ ସମ୍ପତ୍ତି ଅଛି। ତେଣୁ ତାଙ୍କୁ ବର୍ତ୍ତମାନ ଗିରଫ କରିକି ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଗଲା।
ମୁଁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆପଣ ଠିକ୍ ସମୟରେ ଜାଣିପାରିବେ। ମୁଁ ତ 7 ଦିନ ପାଇନି, ସେଇଟା ମିଛ ଇଏ କଥା। 7 ଦିନ କଥା ନା ମୁଁ ଦେଇଛି।
ଅନାମ ନାୟକ 2005ରେ ସରକାରୀ କିରାଣୀ ପଦରୁ ସ୍ୱେଚ୍ଛାକୃତ ଅବସର ନେଇ କଂଗ୍ରେସର ଟିକେଟରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିଲେ। ସେତେବେଳେ ସେ ତାଙ୍କ ନିର୍ବାଚନୀ ଏଫିଡେଭିଟ୍ରେ ସମ୍ପତ୍ତି ପରିମାଣ ମୋଟ 35 ଲକ୍ଷ ଉଲ୍ଲେଖ କରିଥିଲେ। 2014ରେ ସେ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ସମୟରେ ଖଣି ଲିଜ୍ ପାଇଁ ଲାଞ୍ଚ କାରବାର ଅଭିଯୋଗର ଏକ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲେ।
ମାନ୍ୟବର ଭିଜିଲାନ୍ସ ଜଜ୍ ପାଖରେ ଆମେ ବେଲ୍ ପିଟିସନ୍ ଦାଖଲ କରିଥିଲୁ। ଆଉ ଆଜି ବେଲ୍ ପିଟିସନ୍ ଦାଖଲ କଲା ପରେ ଶୁଣାଣି ହେଲା। ଶୁଣାଣି ହେଲା ପରେ ସେ ଆଜି ରିଜେକ୍ଟ କଲେ। ଆମେ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ଯାଇକରି ପିଟିସନ୍ ଫାଇଲ୍ କରିବୁ। ହାଇକୋର୍ଟରେ ଯାହା ଫାଇଲ୍ ହେବ, ହାଇକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିବା କଥା। ବର୍ତ୍ତମାନ ରିମାଣ୍ଡ କରିଛନ୍ତି ଜେଲ୍ ହାଜତକୁ। ହାଇକୋର୍ଟରୁ ଯାହା ଅର୍ଡ଼ର ହେବ ତାପରେ।
କେତେ ଦିନର ରିମାଣ୍ଡରେ ନେବେ ସାର୍?
ପ୍ରୋସେସ୍ ତ 14 ଦିନର ରିମାଣ୍ଡ ଅଛି। ହାଇକୋର୍ଟରୁ ବେଲ୍ ଆସିଲା ପରେ ତାପରେ।
ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ ପରେ ଶାସକ ଦଳର ପୂର୍ବତନ ବିଧାୟକଙ୍କ ଗିରଫଦାରୀ ସରକାର ଭାବମୂର୍ତ୍ତିକୁ ସାଧାରଣ ଲୋକଙ୍କ ନିକଟରେ ଆସ୍ଥାଭାଜନ କରିଛି। ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.